Good morning everyone, ମୁଁ ବିଦ୍ୟାସାଗର, କେବି ସାଗର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଯେହେତୁ ମୁଁ ଗୁଆହାଟୀରେ ଅଛି, ମର୍ଣ୍ଣିଂଟା କେତେ ବଢ଼ିଆ ଅଛି ସକାଳୁ ସକାଳୁ, କାହିଁକିନା ଏଠି ଓଡ଼ିଶା କମ୍ପାରିଜନ୍ରେ ସକାଳ ମର୍ଣ୍ଣିଂ ଗୋଟେ ଘଣ୍ଟା ପୂର୍ବରୁ ହେଇଯାଏ। ମାନେ ଓଡ଼ିଶାରେ ଯଦି 6ଟାରେ ମର୍ଣ୍ଣିଂ ହେଉଛି, ଏଠି 5ଟାରେ ହେଇଯାଏ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା, ଗୁଆହାଟୀ ସିଟିଟା ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ଆଉ ଏଠି ଯେଉଁ ପାହାଡ଼ ପର୍ବତ ଘେରା ସହର ପୁରା ଗୁଆହାଟୀ, ମାନେ ସିଟି ଭିତରେ ହିଁ ପାହାଡ଼ ଦେଖିବା ପାଇଁ ମିଳିବ। ଆଉ ପାହାଡ଼ରେ ଲୋକମାନେ ପୁରା ଘର କରିକି ରହିଛନ୍ତି। ସେଠି ଇଲେକ୍ଟ୍ରିସିଟି ବି ଅଛି ଆଉ ୱାଟର କନେକ୍ସନ୍ ସବୁ ଗୁଡ଼ାକ ସୁବିଧା ପାହାଡ଼ ଉପରେ ଅଛି, ଆଉ ମାର୍କେଟ ବି ପାହାଡ଼ ଉପରେ ଅଛି। ସକାଳୁ ସକାଳୁ ମୁଁ ରେଡ଼ି ହେଇଛି, ଆଜି କାମାକ୍ଷା ଯିବାର ଅଛି। କାମାକ୍ଷା ମନ୍ଦିର ଯେଉଁଟାକି ଭାରତର ସର୍ବବୃହତ୍ତମ ଶକ୍ତିପୀଠ ରୂପରେ ପରିଗଣିତ ହୁଏ। ସୋ ସେଠି କାମାକ୍ଷା ଯିବା, ଦେଖିବା। So stay tuned, stay connected. ସକାଳୁ ସକାଳୁ ଆମେ ପହଞ୍ଚିଥିଲୁ କାମାକ୍ଷା ମନ୍ଦିର। କାମାକ୍ଷା ମନ୍ଦିର କହିଲେ ଆସାମର ଆରାଧ୍ୟା ଦେବୀ, ତା ସହିତ ସର୍ବ ଭାରତର ବୃହତ୍ତମ ଶକ୍ତିପୀଠ କାମାକ୍ଷା ମନ୍ଦିର, ଯେଉଁଟାକି ଦେଖିଲୁ ଆମେ, ପରିବେଶ ବହୁତ ଧାର୍ମିକ ଥିଲା। ଆଉ ମନ୍ଦିର ଭିତରେ ଯାଇକି ଦେଖିଲୁ ଗୋଟେ କଥା, ଯେଉଁଟାକି ବଳି ପ୍ରଥା। ଏଠି ବଳି ପ୍ରଥା ସମ୍ପୂର୍ଣ୍ଣ ଅଛି, କାହିଁକିନା ଲୋକମାନେ ପାରା, ଛେଳି ଆଉ ମଇଁଷି ଏଇସବୁ ବଳି ଦେବା ପାଇଁ ଆଣୁଛନ୍ତି, ବଳି ବି ପଡ଼ୁଛି। ଏଇଟା ଦେଖିଲୁ। ତାପରେ ଦେଖିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ ଏଠି ଦୁଇଟି ଲାଇନ୍ର ବ୍ୟବସ୍ଥା ଅଛି। ପ୍ରଥମତଃ ଯେଉଁଟାକି ୱିଦାଉଟ୍ ଫିସ୍, କୌଣସି ପଇସା ଦେବା ପାଇଁ ପଡ଼ିବନି ଯେଉଁ ଲାଇନ୍ଟି, ସେ ଲାଇନ୍ ବହୁତ ଲମ୍ବା ଥିଲା। ଆଉ ଗୋଟେ ଫିସ୍ ବାଲା 500 ଟଙ୍କା ପର୍ ପର୍ସନ୍ ଗୋଟେ ଫିସ୍ ବାଲା ଲାଇନ୍ ଥିଲା। ସେଠି ଲାଇନ୍ ବହୁତ କମ୍ ଥିଲା, ଛୋଟ ଥିଲା। ସେଇ ଲାଇନ୍ରେ ଆମେ ଦର୍ଶନ କରିବା ପାଇଁ ପହଞ୍ଚିଥିଲୁ। ଆଉ ଭିତରରେ ଭିଡ଼ିଓଗ୍ରାଫି ପ୍ରୋହିବିଟେଡ଼ ଥିଲା, ତେଣୁ ମୁଁ ଭିଡ଼ିଓଗ୍ରାଫି କରିପାରିନାହିଁ। ତଥାପି ମୁଁ ତା ମୋର ଭିତରେ ଯେଉଁ ଦେଖିଛି, କାହିଁକିନା ଭିତରକୁ ଗଲା ପରେ ଫାଷ୍ଟ ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ବନା ହେଇଛି, ସେଇଟାକୁ ଦେଖିବା ପାଇଁ ପାଇବେ, ସେଠି ମାଆଙ୍କୁ ଦର୍ଶନ କରିପାରିବେ। ତାପରେ ବା ଠିକ୍ ତା ପଛପଟେ ଭିତରକୁ, ମାନେ ମନ୍ଦିରର ପୁରା ଭିତରକୁ ଗଲେ ମାନେ ବେସମେଣ୍ଟ ଟାଇପ୍ର ଅଛି। ସେଇଠି ମା ଦୀପରେ, ଖାଲି ଦୀପ ଜଳୁଛି, ସେଇଠି ଦୀପରେ ହିଁ ଦର୍ଶନ କରିପାରେ, କୌଣସି ଲାଇଟ୍ ମାଆଙ୍କ ପାଖରେ ନାହିଁ। ଦର୍ଶନ ବଢ଼ିଆ ହେଲା। ତାକୁ ଦର୍ଶନ କରିବା ପରେ ବାହାରକୁ ଆସିଲା ପରେ ଦେଖିଲୁ ଯେ ଯେଉଁ ବଳି ପଡ଼ିଥିଲା, ଯେଉଁ ଛେଳି ଇଏ ସବୁ, ସେୟାକୁ ମାଂସକୁ ବାହାରକୁ ନେଇକି ଯିବାର ମନ୍ଦିର ବାହାରକୁ ଦେଖିଲୁ। ଏଇଟା ନେଇକି ଗୋଟେ ଜାଗାର ଟ୍ରାକ୍ଟର ଯେଉଁ ମାଂସ ଯେଉଁ ଗୋଟେ ଜାଗାର କୁଢ଼ ହେଇଥିଲା, ଏଇଟା ଦେଖିକି ଟିକେ ମାନେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଏ ଆଧୁନିକ ଯୁଗରେ ଯେଉଁ ବଳି ପ୍ରଥା ଏବେ ବି ଚାଲୁଛି। ତାପରେ ସୋ ଫାଇନାଲି ଆମର ଦର୍ଶନ ସରିଗଲା। ମନ୍ଦିର ବହୁତ ବଢ଼ିଆ, ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା ମାଆଙ୍କ ମନ୍ଦିର ପାହାଡ଼ ଉପରେ ଅଛି। ପାହାଡ଼ ପୁରା ଚାରିପଟେ ଟ୍ରାଭେଲିଂ କରି ମାଆଙ୍କ ମନ୍ଦିରରେ ପହଞ୍ଚିବା ପାଇଁ ପଡ଼ିବ। ସୁନ୍ଦର ପରିବେଶ, ସୁନ୍ଦର ଏନଭାରମେଣ୍ଟ, ସୋ ବଢ଼ିଆ ହେଲା, ଦେଖିଲୁ। ସୋ ରହିଲି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣ ଯଦି ଏଇ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓ ଦେଖାହେବ। ରହିଲି, ଟେକ୍ କେୟାର, ବାଏ।
But ಇದು ಕಮ್ಮಿ
आ जाएगा, आ जाएगा।